ନୂତନ ସମାଜ ଗୃହ ଉଦ୍ଘାଟନ। କଳାହାଣ୍ଡି ଷୋହଳ ଖଣ୍ଡିଆ ଗୋପାଳ ସମାଜ ମଦନପୁର ରାମପୁର ତାଲୁକାର ନୂତନ ସମାଜ ଗୃହ ଉଦ୍ଘାଟନ ଉତ୍ସବ ସଭାପତି ପୀତବାସ ମହାଖୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ମନୋରମା ମହାନ୍ତି, ସମ୍ମାନିତ ଅତିଥି ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବିଡିଓ ବିପିନ ବିହାରୀ ଦୀପ, ମୁଖ୍ୟ ବକ୍ତା ଅଧ୍ୟକ୍ଷ କୃଷି ସୂଚନା ପରାମର୍ଶ ଉପଦେଷ୍ଟା କମିଟି ଭବାନୀପାଟଣା ସଚିଦାନନ୍ଦ ମହାଖୁଡ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଉପଦେଷ୍ଟା ରଜନୀକାନ୍ତ ମହାକୁଡ଼ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ସଚିଦାନନ୍ଦ ମହାକୁଡ଼, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଇନ୍ଦ୍ରଜିତ ମହାକୁଡ଼, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବାସ୍ତବରେ ଆଜିର ଦିନ ଆମ ପାଇଁ ଏକ ଅବିସ୍ମରଣୀୟ ଦିବସ, କାରଣ କଳାହାଣ୍ଡି ଗୋପାଳ ସମାଜ ମଦନପୁର ରାମପୁର ତାଲୁକା ତାର ବହୁ ଦିନର ସ୍ୱପ୍ନକୁ ସାକାର କରିବାରେ ଆଜି ସଫଳତା ଅର୍ଜନ କରିପାରିଛି। ଗୋପାଳ ସମାଜର ପ୍ରତିଷ୍ଠା ପରିପ୍ରେକ୍ଷୀରେ ଏହା ସୂଚିତ କରିବାକୁ ଉଚିତ ମଣୁ କି ଆଜକୁ ପ୍ରାୟ 150 ବର୍ଷ ପୂର୍ବେ ଉକ୍ତ ସମାଜର ସ୍ୱର୍ଗତ ଭୁବନୀ ମହାକୁଡ଼ କର୍ମସଂସ୍ଥାନ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାକୁ ଆଗମନ କରିଥିଲେ। ନିଜ କର୍ମ ସମାପ୍ତି ପରେ ସେ ନିଜ ଜିଲ୍ଲା ଗଞ୍ଜାମକୁ ପ୍ରତ୍ୟାବର୍ତ୍ତନ ନ କରି କଳାହାଣ୍ଡିରେ ହିଁ ସ୍ଥାୟୀ ଭାବରେ ବସବାସ କଲେ। ଫଳସ୍ୱରୂପ ସେହି ମହାନୁଭବଙ୍କ ମହାନତାର ପ୍ରତୀକ ଭାବରେ ଷୋହଳ ଖଣ୍ଡିଆ ଗୋପାଳ ସମାଜର ମୂଳଦୁଆ କଳାହାଣ୍ଡି ଜିଲ୍ଲାରେ ସ୍ଥାପିତ ହେଲା। କାଳକ୍ରମେ ମଦନପୁର ରାମପୁର ଅଞ୍ଚଳରେ ଗୋପାଳ ସମାଜ କାୟା ବିସ୍ତାର କରିବା ଫଳରେ ସମାଜରେ ଶୃଙ୍ଖଳିତ ଜୀବନ ନିର୍ବାହ ଉଦ୍ଦେଶ୍ୟରେ ଏକ ସାମାଜିକ ଅନୁଷ୍ଠାନ ଗଠନର ଆବଶ୍ୟକତା ପଡ଼ିଲା। ଏହି ଅନୁଷ୍ଠାନ ମଧ୍ୟ ଗଠନ ହେଲା। ଏହାଛଡ଼ା ଗୋପାଳ ସମାଜ ତରଫରୁ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ହାତକୁ ନେଇଥିବା ବିଷୟରେ ବକ୍ତାମାନେ ତାଙ୍କ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ, ପୁରାତନ ଓ ନୂତନ କର୍ମକର୍ତ୍ତା, ସମାଜର ପ୍ରତିଷ୍ଠାତା, କାମନା ଦଣ୍ଡର ପ୍ରତିଷ୍ଠାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପାଦକ ପଦ୍ମନାଭ ମହାକୁଡ଼, ଉପସଭାପତି ନକୁଳ ମହାକୁଡ଼, କୋଷାଧ୍ୟକ୍ଷ ବନମାଳୀ ମହାକୁଡ଼ ଓ କର୍ମକର୍ତ୍ତା ବୃନ୍ଦ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରୁଛେ। ଆଉ ବକ୍ତା ତ ମୁଇଁ ନାଇଁ, ସେ ମତେ ଗୋଟେ ସୁଯୋଗ ଦିଆଯାଇଛେ। ଆପଣମାନଙ୍କ ଠାରୁ ଯାହା କିଛି ମୁଇଁ ଶିଖିଛେ, ସେ ଉପରେ ଦୁଇ ପଦ କହିବି। ମୁଇଁ ଯାହା ଶୁଣି ଆସିଛେ, ଆମର ଏଇ ଷୋଳଖଣ୍ଡିଆ ଯାଦବ ଆମର ଏଇ ଜିଲ୍ଲାରେ ଆମର ଅବଦାନ ବହୁତ ଅଛେ, ଯେନ୍ଟା କି ଅତୀତରେ ମୋର ଶୁଣିବାରେ ରଜା ଶାସନ ପିରିୟଡରେ ମୋର ପୂର୍ବଜ ଗାଈ ମନ୍ଦା ଧରିକରି ଏଇ ଅଞ୍ଚଳକେ ଆସିଥିଲେ ରାଜପ୍ରସାଦର ସେବା କରବେ ବୋଲିକରି, ଯେନ୍ଟା କି ରାଜ ପରିବାରକୁ ଘିଅ, ଗୋରସ, ଦହି ଆଉ ଚାଷୀକେ ଖତ ଆଉ ହଳ ଯୋଗେଇବାର ମୋର ପୂର୍ବଜ ସେଇ ଉଦ୍ଦେଶ୍ୟରେ ଏଇ ଜିଲ୍ଲାକୁ ରଜାମାନେ ଆଣିଥିଲେ, ମୁଇଁ ଯାହା ଶୁଣିଛେ ମୋର ପୂର୍ବଜ ମାନଙ୍କର ଠାନୁ। ତ ଯେହେତୁ ଆମର ଅବଦାନ ଅଛେ ଆଉ ଆମର ସମାଜ, ଗୋପାଳ ସମାଜ ଆଜି ବହୁତ ଦିନ ହେଲା ଗୋଟେ ଚେଷ୍ଟା କରି ଆସିଥିଲା ଯେ ସମାଜ ଘରଟେ ହେଲେ ସେନେ ଆମେ ଏକତ୍ରିତ ହେମୁ, ଆଉ ଯେନ୍ଟା ଆଜି ସଫଳ ହେଇପାରିଛେ। ଆମର ଭଉଣୀ ଆଉ ଦୁର୍ଗା ପ୍ରସାଦ ଭାଇ ତାଙ୍କର ଅବଦାନରେ ଆଜି ଆମେ ସମ୍ପୂର୍ଣ୍ଣ କରିପାରିଛୁ। ଆଉ ଆମର ସମାଜର ଯେନ୍ କର୍ମକର୍ତ୍ତା ମାନେ ଅଛି ଲାଗିକରି ତାକୁ ସମ୍ପୂର୍ଣ୍ଣ କରିଛନ୍, ତାଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜଣେଇବି। ଆଉ ଆଗାମୀ ଦିନରେ ଏଇ ସମାଜ ଘରଟା କେନ୍ତା ବଞ୍ଚିକରି ରହିବା, ତାର ସାଙ୍ଗେ ସାଙ୍ଗେ ଆମର ସମାଜଟା ଆଗକୁ ବଢି ପାରବା, ତାର ଲାଗି ଦୁଇ ପଦ କହିବି। ଯେହେତୁ ଆମର